କଥାରେ ନୁହେଁ, କାମରେ ଦେଖାଉଛନ୍ତି ମୋହନ ସରକାର। ଘଟଣାର କିଛି ଘଣ୍ଟାରେ ହିଁ ସମସ୍ୟାରେ ହେଉଛି ସମାଧାନ। ବିଜେଡି ଗାଲକୁ ଶକ୍ତ ଚାପୁଡ଼ା ମାରୁଛି ବିଜେପି। ପିହୁଙ୍କୁ ଖୋଜି ପାରିନଥିଲା ବିଜେଡି, ମାତ୍ର କେଶବଙ୍କୁ 3 ଦିନରେ ଦୃଷ୍ଟିବାଧିତ ମା କୋଳକୁ ଫେରେଇଲା ବିଜେପି। ମୋହନଙ୍କ କାମର ଜୋଶ ଦେଖି ଉଡୁଛି ବିଜୁ ଜନତା ଦଳର ହୋସ। ବିଜେପି ସରକାର ଆସିବା ଦିନଠାରୁ ଓଡ଼ିଶାର ବିକାଶ କରିବା ସହ ପୁରା ଆକ୍ସନ ମୋଡରେ କାମ କରି ଚାଲୁଛି, ଯାହାକୁ ଦେଖି ବିରୋଧୀ ଏବେ ପୁରା ତାଜୁବ। ନିକଟରେ ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା କୋଳରୁ ପିଲା ଚୋରି ଘଟଣାକୁ ନେଇ ବିଜେପି ସରକାର ଯେଉଁଭଳି ଆକ୍ସନ ନେଇଛି, ତାହା ଓଡ଼ିଶା ଗଣମାଧ୍ୟମର ହେଡଲାଇନ୍ ପାଲଟିଛି। ମାତ୍ର 3 ଦିନରେ ଅପହୃତ ଦେଢ଼ ବର୍ଷର କୁନି ପୁଅକୁ ଅନ୍ଧୁଣୀ ମା କୋଳକୁ ପହଞ୍ଚାଇବା ସହ ଅପରାଧୀଙ୍କୁ ଗିରଫ କରିଛନ୍ତି ମୋହନ ସରକାର। କିନ୍ତୁ ବିଜେଡି ସରକାରରେ ଥିବାବେଳେ ପିହୁଙ୍କୁ ଖୋଜିବାରେ ହୋଇଥିଲା ପୁରା ବିଫଳ। କ୍ଷମତା ଥିଲା, ନିଜେ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ବି ଥିଲେ, ତଥାପି ନବୀନ ପଟ୍ଟନାୟକ ପିହୁଙ୍କ ମାଙ୍କୁ ନ୍ୟାୟ ଦେଇପାରିନଥିଲେ। ହେଲେ ମାତ୍ର 10 ମାସର ବିଜେପି ସରକାର ଏଭଳି ସଙ୍ଗୀନ ଘଟଣାକୁ 3 ଦିନରେ ସମାଧାନ କରିଦେଲେ, ଯାହାକୁ ଦେଖି ଏବେ ବିଜେଡି କୋମାରେ ଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, 24 ବର୍ଷର ବିଜେଡି ସରକାର ଶାସନ ବେଳେ କେବେ କରିନଥିବା କାମକୁ ମଧ୍ୟ କରି ଦେଖାଇଛନ୍ତି ମୋହନ ସରକାର। 10 ମାସ ଭିତରେ ବିଜେପି ସରକାରର ଯଦି 10ଟି ବଡ଼ କାର୍ଯ୍ୟ ଉପରେ ନଜର ପକାଇବା, ତେବେ ପ୍ରଥମରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଦ୍ୱିତୀୟରେ ରତ୍ନଭଣ୍ଡାର ମରାମତି, ତୃତୀୟରେ ଜନତାଙ୍କ ଅଭିଯୋଗ ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିବା, ଚତୁର୍ଥରେ ଉଜୁଡ଼ିଥିବା ଚାଷକୁ ନେଇ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ, ପଞ୍ଚମରେ ଭରତପୁର ଘଟଣାର ସଫଳ ନ୍ୟାୟିକ ତଦନ୍ତ, ଷଷ୍ଠରେ ଖତ ଖାଉଥିବା ଅର୍ପଣ ଚାଉଳକୁ ନିଲାମ କରିବା, ସପ୍ତମରେ ନବ ଦାସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ, ଅଷ୍ଟମରେ ଦୁର୍ନୀତିଖୋର ଅଫିସରଙ୍କୁ ହଟାଇବା ନିର୍ଦ୍ଦେଶ, ନବମରେ ଆମ୍ବଟାକୁଆ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ, ଦଶମରେ 3 ଦିନ ମଧ୍ୟରେ ଅପହୃତ ଶିଶୁର ଉଦ୍ଧାର। ସେପଟେ ବିଜେଡି କିନ୍ତୁ ଶାସନ ଭାର ହରାଇଦେଲା ପଛେ ଅନେକ ଗୁଡ଼ିଏ ସାଂଘାତିକ ଘଟଣାର ପର୍ଦ୍ଦାଫାଶ କରିପାରିଲା ନାହିଁ। ସେ ମଧ୍ୟରୁ ମାହାଙ୍ଗା ଡବଲ ମର୍ଡର ଘଟଣା, ମମିତା ମେହେର ହତ୍ୟା ଘଟଣା, ନବ ଦାସ ହତ୍ୟା ଘଟଣା, ପିହୁ ନିଖୋଜ ମାମଲା, ପରୀ ହତ୍ୟା ଘଟଣା, ଏଭଳି ଆହୁରି ଅନେକ ମାମଲା ରହିଛି, ଯେଉଁ ଘଟଣାକୁ ନେଇ ବିଜେଡିର ଆକ୍ସନ ଦେଖିବାକୁ ମିଳିନଥିଲା। ତେବେ ମୋହନ ସରକାରଙ୍କ ଏପରି ଆକ୍ସନ ମୋଡର କାର୍ଯ୍ୟକୁ ନେଇ ଆଗକୁ ଓଡ଼ିଶା ଅପରାଧ ମୁକ୍ତ ରାଜ୍ୟ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।